ରାତି ପ୍ରାୟ 10ଟା ପାଖାପାଖି। ଚାରିଆଡ଼େ କିଟମିଟ ଅନ୍ଧାର ହୋଇଥିବା ବେଳେ ନିଶବ୍ଦ ଆଉ ନିଛାଟିଆ ଗାଁ ପାଖ ଶ୍ମଶାନ ନିକଟରୁ ଶୁଭୁଥିଲା କାହାର ଆର୍ତ୍ତ ଚିତ୍କାର। ମିଞ୍ଜି ମିଞ୍ଜି ଆଲୁଅରେ ମୁହଁ ଠିକ୍ ଭାବରେ ଦେଖାଯାଉନଥିବା ବେଳେ କେହି ଜଣେ ଅତି ବ୍ୟାକୁଳ ହୋଇ କାନ୍ଦୁଥିଲା ଆଉ ଚିତ୍କାର କରୁଥିଲା। କାନ୍ଦ ଶୁଣି ସ୍ଥାନୀୟ ଲୋକମାନେ ଯାଇ ଦେଖିଲା ବେଳକୁ ଶ୍ମଶାନ କଡ଼ରେ ଜଣେ ଯୁବକ ପଡ଼ି ରହିଥିବା ବେଳେ ତାଙ୍କ ଦେହରୁ ବୋହିଯାଉଛି ଧାର ଧାର ରକ୍ତ। ପୁରା ସାର୍ଟ ରକ୍ତରେ ଭିଜି ଯାଇଥିଲେ ମଧ୍ୟ ରକ୍ତସ୍ରାବ ବନ୍ଦ ହେଉନଥିଲା, ଯାହାକୁ ଦେଖି ଗାଁ ଲୋକଙ୍କର ଯେମିତି ହୋସ୍ ଉଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତିର୍ତ୍ତୋଲ ଥାନା ଅଧୀନ କୋଷ୍ଟିଂ ମଲ୍ଲିକାପୁର ଘଡ଼େଇ ସାହିର ରବି ସେଠୀଙ୍କର ଏକମାତ୍ର ପୁଅ ମନୋଜ ସେଠୀଙ୍କ କଥା। ମନୋଜଙ୍କ ମୁଣ୍ଡକୁ କେହି ଦୁର୍ବୃତ୍ତ ଏକ ଲୁହା ରଡ୍ରେ ବାଡ଼େଇ ବାଡ଼େଇ ଆଘାତ କରିବା ପରେ ମୃତ ବୋଲି ଭାବି ଗାଁ ଶ୍ମଶାନରେ ଫୋପାଡ଼ି ଦେଇ ଚାଲି ଯାଇଥିଲା। ମାତ୍ର କିଛି ସମୟ ପରେ ଯେତେବେଳେ ମନୋଜଙ୍କର ହୋସ୍ ଆସିଥିଲା, ସେତେବେଳେ ସେ ଆଖି ଖୋଲି ଦେଖିଲା ବେଳକୁ ଚାରିଆଡ଼େ କିଟମିଟ ଅନ୍ଧାର ଆଉ ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ। ଚିତ୍କାର କରି ସମସ୍ତଙ୍କୁ ଡାକୁଥିଲେ। ଆଉ ଛଟପଟ ହୋଇ ଚିତ୍କାର କରୁଥିବା ବେଳେ ପାଖର କିଛି ଗ୍ରାମବାସୀ ପହଞ୍ଚି ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏକମାତ୍ର ପୁଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। 10 ଦିନ ହୋଇଗଲାଣି, ପୁଅ ସେପଟେ ମେଡିକାଲ ବେଡ୍ରେ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବେଳେ ଏପଟେ ମାର ପେଟକୁ ଦାନା ଯାଇନି। ପୁଅର କଥା ଭାବି ଭାବି ପୁଅକୁ ନ୍ୟାୟ ଦେବା ପାଇଁ ମା ରାତିରେ ଶାନ୍ତିରେ ବି ଶୋଇପାରୁନି। ଦିନ ରାତି ମାର ଆଖିରୁ ବୋହୁଛି ଲୁହ।
ମୋ ସାହି ପଡ଼ିଶା ପିଲା ତାକୁ ବଞ୍ଚେଇଛନ୍ତି। ତାପରେ ଥାନାରେ ଅଭିଯୋଗ କଲେ, ସେମାନେ ଆଉ ଶୁଣୁନାହାନ୍ତି। ମତେ ଖାଲି ସାନ୍ତ୍ୱନା ଦେବାରେ ରହିଛନ୍ତି। ମୋର ଗୋଟେ ବୋଲି ପୁଅ।
ଆଜ୍ଞା, ଘଟଣା କଣ ଘଟିଥିଲା?
ଘଟଣା ମୁଁ ଜାଣିନି କିଛି। ଯୋଉ ପିଲାମାନେ ଉଠେଇକିରି ନେଇଦେଲେ, ସେଇମାନେ ଜାଣିଛନ୍ତି। ମୋ ପୁଅକୁ ମୁଁ ଖାଲି ଏତିକି ଡାକିଛି, ରଞ୍ଜିତ ନେଇକିରି ଦଣ୍ଡାକୁ ଗଲା, ଚାଲେ ମଦ ପିଇବା। ମୋ ପୁଅ କହିଲା, ମୁଁ ମଦ ପିଇବି ନାହିଁ। ନା, ତୁ ନ ପିଇଲେ ତୁ ବସିବୁ, ଆମେ ମଦ ଦବୁ, ଆମେ ପିଇକିରି ଆସିବୁ। ମୋ ପୁଅ ଯାଇକି ଯୋଉଠୁ ବଇଛି, ସୁଜିତ ଆଇଲା ନା ମୁଣ୍ଡକୁ ମୁଣ୍ଡକୁ ଲଗେଇଲା ପାଲୋ।
ତେବେ ଏହି ଘଟଣାକୁ ନେଇ ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ ଗୁରୁତର ମନୋଜ ସେଠୀ ନିଜ ବୟାନରେ ଆକ୍ରମଣକାରୀଙ୍କ ନାମ ପ୍ରକାଶ କରିଛନ୍ତି। ତେବେ ଏନେଇ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ଦୋଷୀଙ୍କୁ ଘଣ୍ଟ ଘୋଡ଼ା ଯାଉଥିବା ଅଭିଯୋଗ କରିଛନ୍ତି ମନୋଜଙ୍କ ପରିବାର ସହ ଗ୍ରାମବାସୀ।
ଗୋଷ୍ଠୀ ମଲ୍ଲିକାପୁରରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି 10 ତାରିଖ ଦିନ ରାତି 10ଟାରୁ 10:30 ଭିତରେ ଘଟଣାଟା ଘଟିଛି। ମନୋଜ ସେଠୀ ବୋଲି ଗୋଟେ ପିଲାଟିକୁ, 22-23 ବର୍ଷର ପିଲାଟାକୁ, ତାଙ୍କ ପଡ଼ିଶା ଘର ପିଲା ସୁଜିତ ସିଂ ଘଡ଼େଇ ଆଉ ଅଜିତ ଘଡ଼େଇ, ରଞ୍ଜିତ ଘଡ଼େଇ ତାକୁ ମାରାତ୍ମକ ଆକ୍ରମଣ କରିଥିଲେ। ସେ ପିଲାଟି ତାକୁ ବର୍ତ୍ତମାନ କଟକ ମେଡ଼ିକାଲରେ ଆଡ଼ମିଟ୍ ଅଛି। ତାର ସ୍କଲ୍ଟା ଫାଟିକି ତାର 1 ଇଞ୍ଚ ଖଣ୍ଡେ ତାର ଭିତରୁ ପଡ଼ିଛି। ସେ ବର୍ତ୍ତମାନ କଟକ ମେଡ଼ିକାଲରେ ଆଡ଼ମିଟ୍ ଅଛି। ସେଥିପାଇଁକି ଆମେ ଗ୍ରାମବାସୀମାନେ ପୋଲିସକୁ କମ୍ପ୍ଲେନ୍ 11 ତାରିଖ ଦିନ ଆଇଆଇସିଙ୍କୁ ଇନଫର୍ମେସନ୍ ହେଇଥିଲା, 10 ତାରିଖ ଦିନ ଇନଫର୍ମେସନ୍ ଥିଲା।
ଲିଖିତ ଅଭିଯୋଗ ଆପଣ 11 ତାରିଖ ଦିନ
11 ତାରିଖ ଦିନ, ହଁ, 10 ତାରିଖ ଦିନ ରାତିରେ ଆଇଆଇସିଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା, 11 ତାରିଖ ଦିନ ଅଭିଯୋଗ କରାଯାଇଥିଲା, ଯେଉଁଟାକି କେସ୍ ନମ୍ବର 0089/11/2/2024। ବର୍ତ୍ତମାନ ପର୍ଯ୍ୟନ୍ତ 9 ଦିନ ବି ବିତିଗଲା ବି ବର୍ତ୍ତମାନ ପୋଲିସ ମାନେ କୌଣସି ଆକ୍ସନ୍ ନେଇନାହାନ୍ତି।
ଖାଲି ସେତିକି ନୁହେଁ, ଏ ଘଟଣାକୁ ନେଇ ପରିବାର ଲୋକଙ୍କ ସହ ଗ୍ରାମର ମହିଳା ଓ ପୁରୁଷ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଆଇପିସି ଧାରା 341, 323, 325, 307 ଓ 34 ରୁଜୁ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଅଭିଯୁକ୍ତକୁ ପୋଲିସ କେବେ ଧରୁଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।